କିଛି ନାହିଁ, ମୁଁ ବି ଭିଡିଓ କରୁଛି। ମୁଁ ବି ନା, ମୁଁ ବି ଭିଡିଓ କରୁଛି। ଏମାନେ କେତେ ଖେଳୁଛନ୍ତି। ମୁଁ ବି ଭିଡିଓ କରୁଛି, ମୁଁ ବି ଭିଡିଓ କରୁଛି। ହଁ, କହ। ଫୋନ କାଇଁ ଦେଇ ମ? ଏମାନେ ନା, ଏମାନେ କଣ ଏତେ ଚିଫ ମିନିଷ୍ଟର? ଏମାନେ କଣ ଏତେ ଚିଫ ମିନିଷ୍ଟର? ଆରେ, ସେ ଆଇଆଇସି କଥା ହବ। ଏମାନେ ଚାକିରି ପିତା ଲାଗୁଛି, ଏମାନେ କଥା ହେବେ। ଏମାନେ ଚାକିରି ପିତା ଲାଗୁଛି, ଏମାନେ କେହି କଥା ହେବେ। ଏମାନେ ଚାକିରି ପିତା ଲାଗୁଛି, ଏମାନେ କେହି କଥା ହେବେ। ୟୁଜଲେସ୍ ମୁଁ ନାହିଁ, ଏମାନେ ୟୁଜଲେସ୍, ଏମାନେ ୟୁଜଲେସ୍, ଏମାନେ ହେଉଛି ୟୁଜଲେସ୍।
ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ନିଶାସକ୍ତ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ସଟ୍ଡାଉନରେ ବିନା ହେଲମେଟ୍ରେ ପୁଣି ନିଶାସକ୍ତ ଅବସ୍ଥାରେ ସ୍କୁଟି ଚଳାଇ ଯାଉଥିବା ବେଳେ ଧରାପଡ଼ିବା ପରେ ପୋଲିସ କର୍ମଚାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ଏପରିକି ଚାକିରି ପିତା ଲାଗିଲାଣି କହି ପୋଲିସ କର୍ମଚାରୀଙ୍କୁ ଧମକ ମଧ୍ୟ ଦେଇଥିଲେ ଯୁବକ ଜଣକ। ତାଙ୍କର ପୁରା କାରନାମାର ଭିଡିଓ ଟ୍ରାଫିକ୍ ପୋଲିସ କର୍ମଚାରୀ ରେକର୍ଡ କରିଛନ୍ତି। ଏଥିସହିତ ସେ ନିଜକୁ ଜଣେ ମନ୍ତ୍ରୀଙ୍କ ପୁଅ ବୋଲି କହି ଧମକ ପୋଲିସକୁ ଦେଉଥିବା କହିଛନ୍ତି ଟ୍ରାଫିକ୍ କନଷ୍ଟେବଳ। ତେବେ ସେ କେଉଁ ମନ୍ତ୍ରୀଙ୍କ କଥା କହୁଥିଲେ କିଛି ସ୍ପଷ୍ଟ ହୋଇନି। ଏ ସମସ୍ତ ଘଟଣା ପରେ ପିସିଆର ପହଞ୍ଚି ତାଙ୍କୁ ଖଣ୍ଡଗିରି ଥାନାକୁ ନେଇଥିବା ସୂଚନା ମିଳିଛି।
ଟୋଟାଲି ଏତେ ହେଭି ମାତ୍ରାରେ ଆଲକୋହଲ ପିନ୍ଧିଛନ୍ତି, ସେ ନିଜର ବାଲାନ୍ସ ବି ରଖିଲାନି, ଆଉ ଗୋଟେ ଗାଡ଼ିକୁ ଡ୍ୟାସ୍ ହେଇଥାନ୍ତା, ଯେଉଁଟାକି ଆମେ ତାଙ୍କ ଗାଡ଼ିକୁ ରଖିଲାରୁ ସେ ନିଜ ଭୁଲ ମାନୁନାହାନ୍ତି। ସେ କହିଲେ କି ମୁଁ ଆମର କିଏ ଗୋଟେ ମିନିଷ୍ଟର ଅଛନ୍ତି, କ'ଣ ପଦ୍ମନାଭ କିଏ ସମଥିଙ୍ଗ ଅଛନ୍ତି, ତାଙ୍କର ପୁଅ। ଆମେ କହିଲି, ଆଉ ତମେ ସବୁ ଚାରିଜଣ ଗ୍ୟାଦରିଂ ହେଇକି ଅଛ, ଆମ ପୋଲିସ ଫୋର୍ସ ଅଛ, ଆଉ ତମେ ମୋର କ'ଣ ଉଖାଡ଼ି ପାରିବ? ସେ ଭାଷା ସ୍ଲାଙ୍ଗ ଲାଗି ୟୁଜ୍ କଲେ। ସେ କାହାକୁ କାହାକୁ ତାଙ୍କର ଦିଦି, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ଫୋନ୍ କରି କହୁଛନ୍ତି। ଲାଷ୍ଟ କହିଲେ, ନିର୍ମଳ ଶତପଥୀଙ୍କ ମୋ ପୁତୁରା, ତମମାନଙ୍କୁ ଏମିତି ଏମିତି ଗୋଟେ ସେକେଣ୍ଡରେ ତମର ବଦି ଉତାରି ଦେବି, ତମ ଜବ୍ରୁ ତମର ସେ ଡିସମିସ୍ ହେବ। ଯେହେତୁ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକି ଆମ ଷ୍ଟାଫ୍ମାନଙ୍କୁ ବେଇଜ୍ଜତ କରୁଛନ୍ତି, ତାଙ୍କ ଭିଡ଼ିଓ ଆମେ ବାଧ୍ୟ ହେଇକି ବନେଇଛୁ। ତାଙ୍କୁ ନିଆହେଇଛି ସେଇ ଖଣ୍ଡଗିରି ଥାନାରେ। ଆମେ ମ୍ୟାନପ୍ୟାକ୍ରେ ଡାକି ସାରିଲୁ, PCR ଆସି ତାଙ୍କୁ ନେଇଛନ୍ତି ବହୁତ କଷ୍ଟରେ।